ସୁସ୍ୱାଗତମ ପିଲାମାନେ। ଆଜି ଓଡ଼ିଆ ବ୍ୟାକରଣ ଅନ୍ତର୍ଗତ କେତେକ ବିପରୀତାର୍ଥବୋଧକ ଶବ୍ଦ, ଏହି ବିପରୀତାର୍ଥବୋଧକ ଶବ୍ଦ ପାର୍ଟ 1 ଭିଡ଼ିଓରେ ଆଲୋଚନା କରିବା। ଆମ ଓଡ଼ିଆ ଭାଷାରେ ଅନେକ ବିପରୀତାର୍ଥବୋଧକ ଶବ୍ଦ ରହିଛି, ଯାହାକି ଓଡ଼ିଆ ବ୍ୟାକରଣ ଅଧ୍ୟୟନରେ ଜାଣିବା ନିତ୍ୟାନ୍ତ ଆବଶ୍ୟକ। କେତେକ ସୁପ୍ରଚଳିତ ବିପରୀତାର୍ଥବୋଧକ ଶବ୍ଦାବଳୀ ଆଲୋଚନା କରିବା, ଯେପରି ଅରୁଣୀ ଋଣୀ, ଅକଣ୍ଟକ କଣ୍ଟକ, ଅକପଟ କପଟ, ଅକର୍ମ କର୍ମ, ଅକାତର କାତର, ଅକ୍ଳାନ୍ତ କ୍ଳାନ୍ତ, ଅଗମୂଳ, ଅଗ୍ର ପଶ୍ଚାତ ବା ମୂଳ, ଅଚିନ୍ତନୀୟ ଚିନ୍ତନୀୟ, ଅଣୁ ବୃହତ୍, ଅତ୍ୟାହାରୀ ଅଳ୍ପାହାରୀ, ଅତ୍ୟୁଚ୍ଚ ଅନୁଚ୍ଚ, ଅଧଃ ଉର୍ଦ୍ଧ୍ୱ, ଅଧମ ଉତ୍ତମ, ଅଧମର୍ଣ୍ଣ ଉତ୍ତମର୍ଣ୍ଣ, ଅଧମାଙ୍ଗ ଉତ୍ତମାଙ୍ଗ, ଅଧା ପୂରା, ଅଧିକ ଅନଧିକ ବା ଊଣା, ଅନାବୃଷ୍ଟି ଅତିବୃଷ୍ଟି, ଅନୁକୂଳ ପ୍ରତିକୂଳ, ଅନୁଗ୍ରହ ନିଗ୍ରହ, ଅନୁରକ୍ତ ବିରକ୍ତ, ଅନୁରାଗ ବିରାଗ, ଅନୁଲୋମ ବିଲୋମ ବା ପ୍ରତିଲୋମ, ଅନ୍ତରଙ୍ଗ ବହିରଙ୍ଗ, ଅନ୍ଧକାର ଆଲୋକ, ଅନ୍ଧାର ଆଲୁଅ, ଅପଚୟ ଉପଚୟ, ଅପରାଜିତ ପରାଜିତ, ଅପରାଧୀ ନିରପରାଧ, ଅପାୟ ଉପାୟ, ଅପେକ୍ଷା ଉପେକ୍ଷା, ଅପ୍ରତୁଳ ପ୍ରତୁଳ, ଅବସନ୍ନ ପ୍ରସନ୍ନ, ଅବାଧ୍ୟ ବାଧ୍ୟ, ଅବିଚାର ବିଚାର, ଅବିରୋଧୀ ବିରୋଧୀ, ଅଭାଗା ଭାଗ୍ୟବାନ, ଅଭିଜ୍ଞ ଅନଭିଜ୍ଞ, ଅଭ୍ୟସ୍ତ ଅନଭ୍ୟସ୍ତ, ଅମଙ୍ଗଳ ମଙ୍ଗଳ, ଅମର୍ତ୍ୟ ମର୍ତ୍ତ୍ୟ, ଅମନୋଯୋଗୀ ମନୋଯୋଗୀ, ଅମୃତ ବିଷ, ଅଳ୍ପ ବହୁତ, ଅଳ୍ପାହାରୀ ବହୁଆହାରୀ, ଅରୁଆ ଉଷୁନା, ଅରୁଚି ରୁଚି, ଅର୍ଥ ଅନର୍ଥ, ଅର୍ଥୀ ପ୍ରତ୍ୟର୍ଥୀ, ଅର୍ପଣ ପ୍ରତ୍ୟର୍ପଣ, ଅଳ୍ପଜୀବୀ ଦୀର୍ଘଜୀବୀ, ଅଳୀକ ସତ୍ୟ, ଅଲଣା ଲୁଣିଆ, ଅଲୋଡ଼ା ଲୋଡ଼ା, ଅଶନ ଅନଶନ, ଅଶରୀରୀ ଶରୀରୀ, ଅସବର୍ଣ୍ଣ ସବର୍ଣ୍ଣ, ଅସତୀ ସତୀ, ଅସଲ ନକଲ, ଅସହିଷ୍ଣୁ ସହିଷ୍ଣୁ, ଅସୀମ ସସୀମ, ଅସ୍ତ୍ର ଶସ୍ତ୍ର, ଅସ୍ୱୀକାର ସ୍ୱୀକାର, ଅହଙ୍କାରୀ ନିରହଙ୍କାର, ଅହିଂସ୍ର ହିଂସ୍ର, ଆଇନ ବେଆଇନ, ଆକାଶ ପାତାଳ, ଆକୁଞ୍ଚନ ପ୍ରସାରଣ, ଆଗ ପଛ, ଆଚାର ଅନାଚାର, ଆଦାନ ପ୍ରଦାନ, ଆଦି ଅନାଦି ବା ଅନ୍ତ, ଆଦ୍ୟ ପ୍ରାନ୍ତ, ଆର୍ଦ୍ର ଶୁଷ୍କ, ଆନନ୍ଦ ନିରାନନ୍ଦ, ଆପଣା ପର, ଆବରଣ ଅନାବରଣ, ଆବାଦୀ ଅନାବାଦୀ, ଆବାହନ ବିସର୍ଜନ, ଆବିର୍ଭାବ ତିରୋଭାବ, ଆବିଳ ଅନାବିଳ, ଆବୃତ ଅନାବୃତ, ଆମଦାନୀ ରପ୍ତାନି, ଆମିଷ ନିରାମିଷ, ଆୟ ବ୍ୟୟ, ଆୟତ୍ତ ଅଣାୟତ୍ତ, ଆରମ୍ଭ ଶେଷ, ଆରୋହଣ ଆବରୋହଣ, ଆଶା ନିରାଶା, ଆଶୀର୍ବାଦ ଅଭିଶାପ, ଆଶ୍ରୟ ନିରାଶ୍ରୟ, ଆସ୍ତିକ ନାସ୍ତିକ, ଇଚ୍ଛା ଅନିଚ୍ଛା, ଇତର ଭଦ୍ର, ଇଷ୍ଟ ଅନିଷ୍ଟ, ଇହ ପର, ଉଚ୍ଚ ନୀଚ, ଉଠାଣି ଗଡ଼ାଣି, ଉତ୍କର୍ଷ ଅପକର୍ଷ, ଉତ୍ଥାନ ପତନ, ଉଦୟ ଅସ୍ତ, ଉଦ୍ବେଗ ନିରୁଦ୍ବେଗ, ଉଦାର ଅନୁଦାର, ଉଦୀଚୀ ଅବାଚୀ, ଉନ୍ନତ ଅନୁନ୍ନତ, ଉନ୍ନତି ଅବନତି, ଉନ୍ମୀଳିତ ମୁଦ୍ରିତ, ଉପର ତଳ, ଉର୍ବର ଅନୁର୍ବର, ଉଭା ପୋତା, ଉତ୍ସାହ ନିରୁତ୍ସାହ, ଋଣୀ ଅନଋଣ, ଋତ ଅନୃତ, ଏକ ଅନେକ, ଐକ୍ୟ ଅନୈକ୍ୟ, ଐହିକ ପାରତ୍ରିକ, ଓଡ଼ିଆ ଅଣଓଡ଼ିଆ, ଓଦା ଶୁଖିଲା, ଔଚିତ୍ୟ ଅନୌଚିତ୍ୟ, କଠିନ କୋମଳ, କଠୋର କର୍କଶ କୋମଳ, କଞ୍ଚା ପାଚିଲା, କନିଷ୍ଠ ଜ୍ୟେଷ୍ଠ, କପଟୀ ନିଷ୍କପଟ ବା ସରଳ, କମ୍ ବେଶୀ, କଳା ଗୋରା ବା ଧଳା, କସୁର ବେକସୁର, କାରଣ ଅକାରଣ, କାଳି ଗୋରୀ, କିଣା ବିକା, କୀର୍ତ୍ତି ଅକୀର୍ତ୍ତି ବା ଅପକୀର୍ତ୍ତି, କୁକର୍ମ ସୁକର୍ମ, କୁଟିଳ ସରଳ, କୃତକାର୍ଯ୍ୟ ଅକୃତକାର୍ଯ୍ୟ, କୃତଜ୍ଞ ଅକୃତଜ୍ଞ ବା କୃତଘ୍ନ, କୃପଣ ବଦାନ୍ୟ ବା ଦାନୀ, କ୍ରିୟା ପ୍ରତିକ୍ରିୟା, ଖଟା ମିଠା, ଖରା ବର୍ଷା, ଖରାପ ଭଲ, ଖଳ ସାଧୁ, ଖାଣ୍ଟି ଭେଜାଲ, ଖାତକ ମହାଜନ, ଖାଲ ଢିପ, ଖିଆ ଅଖିଆ, ଖୋଲା ମୁଦା, ଗତ ଆଗତ, ଗଭୀର ଅଗଭୀର, ଗମନ ଆଗମନ, ଗରିବ ଧନୀ, ଗରିମା ଲଘିମା, ଗାଧୁଆ ଅଗାଧୁଆ, ଗୁଣ ଦୋଷ, ଗୁଣୀ ନିର୍ଗୁଣ, ଗୁରୁ ଲଘୁ ବା ଶିଷ୍ୟ, ଗୃହୀ ସନ୍ନ୍ୟାସୀ, ଗୋପନୀୟ ପ୍ରକାଶ୍ୟ, ଗୋଳିଆ ସଫା ବା ପରିଷ୍କାର, ଗ୍ରାମ୍ୟ ବନ୍ୟ, ଘନ ତରଳ, ଘର ବାହାର, ଚଞ୍ଚଳ ମଠ ବା ଧୀର, ଚତୁର ଅଚତୁର ବା ବୋକା, ଚିକ୍କଣ ଅଚିକ୍କଣ, ଚିନ୍ତା ଅଚିନ୍ତା, ଚିହ୍ନା ଅଚିହ୍ନା, ଚେତନ ଅଚେତନ। ପିଲାମାନେ, ଆଜି ପାଇଁ ଏତିକି। ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ।